କେମିତି ଅଛନ୍ତି ଆପଣମାନେ? ଆଜି ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଆରେ ଗୋଟେ ଅନବକ୍ସିଂ କରିବାକୁ ଯାଉଛି MI Bluetooth portable speaker 16 ୱାଟ୍ର। ତ ଚାଲନ୍ତୁ ଦେଖିବା ଆଗକୁ। ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓସ୍ ହିନ୍ଦୀ ଆଉ ଓଡ଼ିଆରେ ବି ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା, ଆଉ ସମୟ ବର୍ବାଦ କରିବା ନାହିଁ। Thank you. ଏ ହେଉଛି ସେଇ MI portable Bluetooth speaker 16 watt, ଯାହାକି ବ୍ଲାକ୍ କଲର୍ ଭେରିଏଣ୍ଟରେ ମୁଁ ଆଣିଛି। ତ ଏଇଟା ବି ୱାଟର ପ୍ରୁଫ୍ ବି ଦେଇଛି, ଦେଖନ୍ତୁ ତା ସିମ୍ବଲ୍। ଏହା 16 ୱାଟ୍ର ସ୍ପିକର, ଯାହା ମୁଁ ଆଗରୁ କହିଥିଲି। ଏଥିରେ ଟ୍ରୁ ୱାୟାରଲେସ୍ ଷ୍ଟେରିଓ ସିଷ୍ଟମ୍ ଅଛି, ଡୁଆଲ୍ ଇକ୍ୱାଲାଇଜର୍ ମୋଡ଼୍ ଅଛି। ଥରେ ଚାର୍ଜରେ ଆପଣ 13 ଘଣ୍ଟା ପ୍ଲେବ୍ୟାକ୍ କରିପାରିବେ। IPX7ର ୱାଟର ପ୍ରୁଫ୍ ଅଛି। ଏଥିରେ ବିଲ୍ଟ ଇନ୍ ମାଇକ୍ ବି ଅଛି, ଯାହାଦ୍ୱାରା କି ଆପଣ ଫୋନ୍ରେ ବି କଥାବାର୍ତ୍ତା ବି ହେଇପାରିବେ। ତ ଚାଲନ୍ତୁ ଏବେ ଖୋଲିବା, ଦେଖିବା ଭିତରେ କ'ଣ କ'ଣ ଅଛି। ଏ ହେଉଛି ୟୁଜର୍ ମାନୁଆଲ୍, ଯାହାଥିରେ କି ଆପଣଙ୍କର ସବୁ ଡିଟେଲ୍ସ ଅଛି, ଆପଣ ପଢ଼ି ବି ପାରିବେ ଏଥିରେ। ଦେଖିବା ବକ୍ସ ଭିତରେ ନେକ୍ସଟ ଆଉ କ'ଣ ଅଛି, କ'ଣ ବାହାରୁଛି ତା ଭିତରେ। ଏହା ଏକ ଡାଟା କେବୁଲ୍, ଯାହାକି ସି ଟାଇପ୍ର, ଏହାଦ୍ୱାରା ଆପଣ ଚାର୍ଜ ବି କରିପାରିବେ। ଏସବୁକୁ ସାଇଡ଼୍ କରିଦେବା, ଦେଖିବା ମେନ୍ ଡିଭାଇସ୍ ଆଡ଼େ। ଏ ହେଉଛି ସେ ମେନ୍ ଡିଭାଇସ୍, ଯେଉଁଥିରେ କି 2600 ଏମ୍ଏଏଚ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେଇଛି ଏବଂ ଏହା ଚାର୍ଜିଂ ହେବା ପାଇଁ ମାତ୍ର 4 ଘଣ୍ଟାରେ ଚାର୍ଜ ହୋଇପାରିବ। 5 ଭୋଲ୍ଟ 1 ଆମ୍ପିୟରର ଚାର୍ଜର ଦରକାର ୟାକୁ। ଦେଖନ୍ତୁ, ଏଠି ଆଗ ପଟେ ଇଏ ହେଉଛି ପ୍ଲାଷ୍ଟିକ୍ ମେଟାଲର। ଏଇଟା MI logo, power button, volume minus key, volume plus key, play and pause button, Bluetooth pairing button। ଏ ହେଉଛି ସ୍ପିକର ପେୟାରିଂ ପାଇଁ, ଯାହାକି ଆଗକୁ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। ବିଲ୍ଡ କ୍ୱାଲିଟି ବହୁତ ମସ୍ତ କରିଛି। ଏଥିରେ ଦୁଇଟା ସ୍ପିକର ଦେଇଛି ଆଗ ପଟେ, ପଛପଟେ ହେଉଛି ବାସ୍ ରେଡ଼ିଏଟର। ଏ ହେଉଛି ଆପଣଙ୍କର ଚାର୍ଜିଂ କନେକ୍ଟର ଆଉ ଇଏ ଅଡ଼ିଓ ଜ୍ୟାକ୍ 3.5 mm ବାଲା, ଆପଣ ସେଇଟା ବି ପ୍ଲେ କରିକି ଚଲାଇ ପାରିବେ। ଏଇଟା ୱାଟର ପ୍ରୁଫ୍ ପିଓର ଅଛି। ଆସନ୍ତୁ ଏବେ ଦେଖିବା ଡିଭାଇସ୍ ଅନ୍ କରି। ଏବେ ଏହା ପେୟାରିଂ ମୋଡ଼ରେ ଅଛି। ଆମେ ଫୋନ୍ରେ ପ୍ରଥମେ ପେୟାରିଂ କରିଦେବା। ଏବେ ସକ୍ସେସଫୁଲି ପେୟାରିଂ ହୋଇଯାଇଛି। ମ୍ୟୁଜିକ୍ ଟେଷ୍ଟ କରିବା। ଆମେ ଏନ୍ସିଏସ୍ର ମ୍ୟୁଜିକ୍ ପ୍ଲେ କରିବା, ଯାହାକି କପିରାଇଟ୍ ଆସିବ ନାହିଁ। Super sound.
बहुत ही शानदार साउंड।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟ କରନ୍ତୁ, ଭୁଲିବେ ନାହିଁ। ତଳେ ଥିବା ସବସ୍କ୍ରାଇବ୍ ବଟନକୁ ବି ପ୍ରେସ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ ଏବଂ ଏଥିରେ ଅଲ୍ ନୋଟିଫିକେସନ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ଯେଉଁ ଭିଡ଼ିଓ ବି ଆମେ ଦେବୁ ତାହା ଆପଣ ପାଇପାରିବେ।